ରାହୁଲ ଗାନ୍ଧୀଙ୍କ ମାମଲାରେ ଆମେରିକା ରଖିଛି ନଜର। ଭାରତର କୋର୍ଟରେ ରାହୁଲ ଗାନ୍ଧୀଙ୍କର ବିରୋଧରେ ଯେଉଁ ଦଣ୍ଡାଦେଶ ଶୁଣାଯାଇଛି ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ସଦସ୍ୟତା ପଦ ରଦ୍ଦ ହୋଇଛି, ରାହୁଲ ଗାନ୍ଧୀଙ୍କୁ ନେଇ ଯାହା ଯାହା ସବୁ ଭାରତରେ ହେଉଛି, ଏସବୁ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଆମେରିକା। ତେବେ ଏନେଇ କହିଛନ୍ତି US Department of State Principal Deputy Spokesperson Vedant Patel। ସୋମବାର ଦିନ ଏହା ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି ଯେ ଭାରତୀୟ କୋର୍ଟରେ ହେଉଥିବା ରାହୁଲ ଗାନ୍ଧୀଙ୍କ ବିଚାର ଏବଂ ଏସବୁ ଉପରେ ନଜର ରଖିଛି ଆମେରିକା। ସେ କହିଛନ୍ତି, "Respect for the rule of law and judicial independence is a cornerstone of any democracy. We are watching Mr. Gandhi's case in Indian courts." ଏବଂ ଏହା ସହିତ ପ୍ରେସ୍ ବ୍ରିଫିଂରେ ସେ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କ ସାଂସଦ ପଦ ରଦ୍ଦ କରାଯାଇଛି, ସେ ନେଇ ମଧ୍ୟ ସେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରି ରଖିଛନ୍ତି। ତାଙ୍କର କହିବା ହିସାବରେ ଗଣତନ୍ତ୍ର, ମୂଲ୍ୟବୋଧ ଏବଂ ତା ସହିତ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍, ଏହା ବ୍ୟକ୍ତିର ସ୍ୱାଧୀନତା ନିର୍ଭର କରେ ଏବଂ ଗଣତାନ୍ତ୍ରିକ ଦେଶରେ ଅଦାଲତରେ ନିଆଯାଉଥିବା ବିଚାର, ତା ସହିତ ନ୍ୟାୟିକ ସମ୍ମାନ କୌଣସି ବି ଦେଶର ଲୋକତନ୍ତ୍ରର ଆଧାରଶିଳା ଅଟେ। ଆମେରିକା ଭାରତୀୟ ଅଦାଲତରେ ହେଉଥିବା ରାହୁଲ ଗାନ୍ଧୀଙ୍କ ମାମଲାରେ ଯେଉଁ ବିଚାର ହେଉଛି, ଏସବୁ ଉପରେ ମଧ୍ୟ ନଜର ରଖିଛି। ତେବେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ହୋଇଛି, ଏନେଇ ମଧ୍ୟ କଂଗ୍ରେସ ସତ୍ୟାଗ୍ରହ କରିଛି, ଯେଉଁଥିରେ ସମସ୍ତ ବିରୋଧୀ ଦଳ ଏବେ ସାମିଲ ହୋଇଛନ୍ତି। କର୍ଣ୍ଣାଟକର ଏକ ର୍ୟାଲିରେ ରାହୁଲ ଗାନ୍ଧୀ ମୋଦି ସାଙ୍ଗିଆକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଥିଲେ ବା ନିଜର ଗୋଟିଏ କମେଣ୍ଟ ରଖିଥିଲେ, ତା ଉପରେ ଗୁଜରାଟର ସୁରତର ଏକ କୋର୍ଟ ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଲେ ଏବଂ ଏହାପରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେଲା, ଏସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖୁଛି ଆମେରିକା। ତେବେ କହିବା ହିସାବରେ ଭାରତ ସହିତ ଆମେରିକାର ପ୍ରତିଟି କ୍ଷେତ୍ରରେ ପ୍ରତିବଦ୍ଧତା ରହିଛି। ତେବେ ଆବଶ୍ୟକ ସ୍ଥଳେ ଆମେରିକା ନିଜର ବିଚାର ମଧ୍ୟ ଉପସ୍ଥାପିତ କରିବ। ଦେଖିବାକୁ ବାକି ରହିଲା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଏବେ କ'ଣ କହୁଛି ଆମେରିକା ଏବଂ ଭାରତବର୍ଷରେ ଯେଉଁ ସତ୍ୟାଗ୍ରହ ଆରମ୍ଭ ହୋଇଛି, ଏହାର ଭବିଷ୍ୟତ ରୂପରେଖ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।